ଚିଙ୍ଗୁଡ଼ିଆ ନଈରେ ନୂଆ ବ୍ରିଜ କେବେ ହେବ? କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତ ଗୋଗଳ ଗାଁରେ ଥିବା ଚିଙ୍ଗୁଡ଼ିଆ ବ୍ରିଜଟି ଆଜକୁ ପ୍ରାୟ 70 ବର୍ଷ ହେବ ତିଆରି କରାଯାଇଥିଲା। ପ୍ରତିଦିନ ଉକ୍ତ ବ୍ରିଜ ମଧ୍ୟ ଦେଇ 20 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି। ତ୍ରିନାଥ ବଜାର ଗୋବିନ୍ଦପୁର ମୁଖ୍ୟ ରାସ୍ତା ହୋଇଥିବାରୁ ଭାରୀଯାନ ମଧ୍ୟ ଯିବା ଆସିବା କରିଥାଏ। ସ୍ଥାନୀୟ ଲୋକଙ୍କ କହିବା କଥା, ବ୍ରିଜଟି ଦିନକୁ ଦିନ ଭାଙ୍ଗିବାରେ ଲାଗିଛି। ପ୍ରଶାସନିକ ଅଧିକାରୀ ଉକ୍ତ ବ୍ରିଜଟିକୁ ତଦାରଖ କରି ନୂତନ ବ୍ରିଜଟିଏ କରାଇଲେ 20 ଖଣ୍ଡ ଗାଁର ଲୋକେ ଲାଭବାନ ହେବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।